ଜୟ ଜଗନ୍ନାଥ। ଏବେ ସକାଳ 9:30 ହେଲାଣି, ତ ମୋର ଟିକେ ଉଠିବା ଲେଟ୍ ହେଇଯାଉଛି ଘରେ। ତ ଚାଲନ୍ତୁ, ଏବେ ମୁଁ ଆସିଥିଲି ଉପରକୁ ଲୁଗାପଟା ଶୁଖେଇବାକୁ, ଗାଧେଇକି ଏଇନା ଆସିଲି। ତ ଲୁଗାପଟା ଶୁଖେଇ ଦେଇକି ଯିବା ତଳକୁ ଖାଇବା। ତ ଆଜି ଆକ୍ଚୁଆଲି ସଣ୍ଡେ, ଆଜି ମୋତେ ଘରକୁ ଫେରିବାର ଥିଲା କଟକ। ତ କିଛି କାରଣରୁ ମୁଁ ଆଜି ଘରକୁ ଯାଇପାରିଲିନି, ଆଉ ଗୋଟେ ଦିନ ମୋର ଏକ୍ସଟେଣ୍ଡ ହେଇଗଲା। ମୁଁ କାଲି ଯିବି ମଣ୍ଡେରେ। ତ ଚାଲନ୍ତୁ ଦେଖିବା ଆଜି ଦିନଟା ମୋର କେମିତି କ'ଣ କଟୁଛି। ଆପଣ ମୋ ସହିତ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ତଳକୁ, ଗଲେ ଖାଇବା। ମା କ'ଣ କରିଛି ଖାଇବାକୁ? ଇଟିଲି ହେଇଛି, ରୁଟି ବି ହେଇଛି, କିନ୍ତୁ ମୁଁ ପଖାଳ ଖାଇବି। ମୋର ଯେହେତୁ ପଖାଳ ଅଭ୍ୟାସ ଅଛି, ତ ମୁଁ ପଖାଳ ଖାଇବି। ତ ଚାଲନ୍ତୁ ଯିବା ତଳକୁ। ପଖାଳକୁ ଇଏ କ'ଣ ହେଇଛି? ବିମ୍ ଆଳୁ କଦଳୀ।
କୋବି କୋବି ନାଁଟା କ'ଣ କହୁନୁ? ଏତେ ସବୁ ଭଲ ଲାଗୁଛି, ଆଉ କ'ଣ ନା କ'ଣ? କ୍ଷୀର।
ଛୋଟ ଯୋଉ କୁନ୍ଦା ମାରିଦଉ।
ଜାକି ଦଉ, ତୁ ଦେଖିବୁ, ସିଏ କଣ?
ଠିକ ନା?
ସିଏ ଜାକି ତୋରି ଗାଲ ବାଡ଼େଇ ବାଡ଼େଇ ଦୁର୍ଦ୍ଦଶା। ଗିଳ ଗିଳ ତମେ କୋବି।
କଣ?
ନାଇଁ ନାଇଁ, ମୁଁ ଖାଇବି। ବାହାଘର ତ କଣ ଡାକିକି ଗଲେଣି, ରାତିରେ ତାଙ୍କର ଯିବାକୁ ହଳଦୀ। ତୁ ଯିବୁ? ଲିଲିଆର ବାହାଘର ଲୋ, ଏ ତା ବାପା ଏଇନେ କହିଗଲାଣି 23 ତାରିଖ ନିର୍ବନ୍ଧ ଠାକୁର ପିଣ୍ଡାରେ ତା ବାହାଘର ଦୋଳ ଭିତରେ। କଦଳୀଟା ନେ, କଦଳୀ ଦିଟା ନେବୁ ଆଣିବି।
ବହୁତ ଡେଟ୍ରେ ବାହାଘର ହେଲା ନା? ନିଶ୍ୱାସ ନେବାକୁ ଦଉନି, କୁଆଡ଼େ ଚାଲିଛି।
ମାଛ କାହିଁକି ଆଣିବି? ଚିକେନ ତ ଆଣିବି, ଆଉ ରାତି ତ ମାଛ ଆଇ ଖାଇବେ ସେ। ଜାଣିଲୁ, ଚିକେନ ଆଣୁଛି।
ସକାଳ ସକାଳ ବି କିଛି କରିନି, ସବୁ ତ ସିଆଡ଼େ ଖାଇବାକୁ, ରାତିରେ ଖାଇବୁ କ'ଣ?
ଚିକେନ କିଲୋ ଖଣ୍ଡେ ଆଣିଲେ ହବ ନା କେତେ ଆଣିବି? 200 ଟଙ୍କା ଆଣିବି।
ସବୁ ଚଳିବ।
କଷା ଦି ଖଣ୍ଡ ଖାଇବ। ତୁ ରାତିରେ କ'ଣ ଖାଇବୁ? ପିଠା?
ପିଠା ଥିବ, ପିଠା।
ଚକୁଳି।
ମୁଁ 10 ଟଙ୍କା ଖାଇବି।
ତୁ?
ମୁଁ ଭାତ ଖାଇବି ହେଲା।
କେତେବେଳେ?
ଏଇଠି ପରେ ମୁଁ ବିରିୟାନୀ ଖାଇବି। ନା, ମୋ ଦେହରେ କିଛି ସେଟା ଯାଉନି, ଆଉ ଭାତ ଖାଇଦେବି, ଆଉ ରାତିକି ହାଡ଼ିକି ବି ଖାଇବି।
ଅଳ୍ପ କରିବି, 2 ଜଣ କରିବି ଆଉ।
ହଁ।
ନା, ବୋଉ ତ ତାର ଯୋଉ ଗାଧୁଆବେଳେ ପଖାଳ ଖାଇବୁ, ତୁ କ'ଣ?
ହେରା ପଖାଳ ଖାଇଦେବି ଗାଧୁଆ।
କାଇଁ ଚିକେନ ଖାଇବୁ?
ଚିକେନ କଷା ପଖାଳ।
ହଁ।
ଚିକେନ କଷା ପଖାଳ।
ହଁ, ଯାହା ହେଲେ ମୋର ଚଳିବ, ସେମିତି କିଛି ମାନେ ନାହିଁ।
ଭାତ ତ କରିବୁ, ପଖାଳ କାହିଁ ଖାଇବୁ?
ଯାହା ହେଲେ ମୋର ଚଳିବ ଯେ, ମୁଁ ସେ ବିରିୟାନୀ ଫିରିୟାନୀ ଖାଇବିନି, ମୋ ପେଟ ଖରାପ ହେଇଗଲାଣି ଏତେ ଏତେ ଖାଇ ଖାଇ।
ଆଉ ପେଟ ଖରାପ ଖାଇ ଖାଇ।
ଟିକେ ମେଡ଼ିକାଲ ଯିବି, କେତେବେଳେ ଦେଖିବି।
ଯିବୁ ଆଉ।
ମୋର ମେମୋରି ଆଉ ଗୋଟେ ଦେଖିବି ମେମୋରି।
କୋଉଟା?
ଏଇଟା।
କ'ଣ ଦେଖିବୁ?
ଭିଡ଼ିଓଟା ରହିଲା ନା ନାଇଁ?
ମୁଁ ବୋକା ଲାଗିଯିବ। ଏଇଠି ଭଜା କରିଦେବୁ, ଆଉ କଣ ଭିଡ଼ିଓ ଦେଖେ। ପିଆଜଟା ତ ଏତେ ଆଣିକି ଗିଳିବୁ ତ?
ଗୋଟେ ଏତେ ଭାତ ଦେଇଛୁ, ମୁଁ ଖାଇପାରୁଛି ତ? ଭାତ ଧରୁନାହିଁ।
ଖାଇଲେ ଏଇନା କଣ?
ଆଉ କଣ ଖାଉଛୁ?
ଚାଲୁ, ମୁଁ ପୁରା ଖାଇଦେବି, ଜାଗା ଯିବା ଦରକାର ନା, ଆଉ ଭାତ ଧରୁନାହିଁ। ହେଲା, ସେଠି ଯାଅ ଆଉ।
ଖାଇବୁ ନା ଏତିକି ଭାତ ଫୋପାଡ଼ିବୁ।
ଏଠି ଆମର ଚିକେନ୍ ପକୋଡ଼ା ପାଇଁ ମୁଁ ଏଠି ବାଟିଥିଲି ଧନିଆ, ପୋଦିନା ଆଉ ରସୁଣ, କଞ୍ଚା ଲଙ୍କା ଏସବୁ ପେଷ୍ଟ ବଟା ହେଇକି ଆଦେହରେ ପଡ଼ିଛି। ଆଉ କର୍ଣ୍ଣଫ୍ଲାୱାର ହେରିକା ସବୁ ମିଶା ହେଇକି ପକୋଡ଼ା ପାଇଁ ରେଡ଼ି ହେଇକି ରଖାହେଇଛି। ଏଇଠି ରଖିଦେବାକୁ, ସନ୍ଧ୍ୟାବେଳେ ମ୍ୟାରିନେଟ୍ କରି ଫ୍ରିଜରେ ରଖିଦେବାକୁ, ସନ୍ଧ୍ୟାବେଳେ ପକୋଡ଼ା ବନେଇବା। ଚିକେନ୍ ତରକାରୀ ପାଇଁ ଚିକେନ୍ ଥୁଆ ହେଇଛି। ଏଠି ମା ଏଠି ତରକାରୀ କରିବାକୁ ଚୁଲି ଲଗେଇଛି ରୋଷେଇ କରିବା ପାଇଁ। ଚିକେନ୍ ତରକାରୀ ପାଇଁ ମସଲା କଷା ହେଇଛି। ମା, ଏବେ ଆଳୁ ଛଣା ହେଇକି ଥୁଆ ହେଇଛି। କ'ଣ ଲାଇଟ୍ ଦେଲେ କୋଉଠି ଦେଖାଯାଉଛି? ଆଣି ପକା। ତୁ ପାଣି ପକେଇବୁନୁ, ଚିପୁଡ଼ିକି ଦବୁ। ପାଣି ପକେଇବୁନୁ, ଚିପୁଡ଼ିକି ଦବୁ। ଆଇଁଷିଣିଆ ସ୍ମେଲ୍ ହବ।
ହେଇଗଲେ ପକେଇବି?
ହଁ।
ହବ?
ହଁ, ଦଉନୁ। ଆଜି ବି ମୁଁ ଚୁଲିରେ କରୁଛି ଚିକେନ୍ ତରକାରୀ। ଚିକେନ୍ ପଡ଼ିଯାଇଛି, କଷା ହବ ଖାଲି। ଆମେ ଏଠି ଆଳୁ ପକେଇଦେବା। ମସଲା କଷା ହେଇଗଲାଣି, ଏବେ ପାଣି ଦେଇଦେବା। ଖାଇବାକୁ ଗୋଟେ କଷା ପିସ୍ କାଢ଼ିବା। ପୁରା ମସଲାରୁ ତେଲ ପୁରା ଛାଡ଼ିଲାଣି। ଖଣ୍ଡିଏ ଦେଇଛି, ଖାଅ। ଖଣ୍ଡିଏ ଆଇର, ଖଣ୍ଡିଏ ମୋର। ଖାଇବା, ଟେଷ୍ଟ କରିବା।
ଏଠି ମସଲା ନେଇଯାଉନୁ, ମସଲା ତ ଚିକେନ ମେନ୍।
ନେଇଯାଇଛି, ଆଉ କେତେ ନେବ ସେତିକି। ଏଠି ପାଣି ଦେଇଗଲା। ଖାଇଦିଅ, ଟିକେ ଫୁଟିଯାଉ, ତାପରେ ଘୋଡ଼େଇ ଦେବି। ଆଉ ଗୋଳେଇ ଦିଏ ଟିକେ। ଲୁଣ ଠିକ୍ ଅଛି?
ହଁ, ଲୁଣ ଠିକ୍ ଅଛି।
ତାତିଛି ଜୋରେ।
ତାତିଛି, କେଡ଼ା ହିଁ ତାତିଛି।
ମସଲା ଖାଇବା। ବଢ଼ିଆ ଲାଗୁଛି।
ଲୁଣ ଲାଗିବ ନହେଲେ ପେଟ ପକା।
ଏପଟ ଏପଟ ହନି କରିଦେଇକି ପଡ଼ିବ।
ନା, ଧୋଇକି ଆଣେ। ଆରେ, ପିଛୁଳି କାମ ନା କେତେ ଧୋଉଛି ଅଛି।
କୋଉଠି?
ସେଇଠି ନା ସେଠି। ହୁଁ, କେତେ ପାଣି ହବନା।
ବଢ଼ିଆ ଲାଗିଲା।
ଟେଷ୍ଟି।
ସକାଳୁ ପହରୁ ବାବା ଖାଇନାହାନ୍ତି, ବସି କାମ କରୁଛନ୍ତି। ଘର କଲର୍ ଦିଆହେଉଛି, ସେ ତାଙ୍କ କାମରେ ଲାଗିଯାଇଛନ୍ତି। ଚାଲନ୍ତୁ ଯିବା, ତାଙ୍କୁ ଡାକିବା ଖାଇବାକୁ। ଓ, ସେଠି ଅଛନ୍ତି ବାବା। ତମେ ବା କୁଆଡ଼େ କଣ ପଖାଳ ଖାଇବ କହୁଥିଲ? ଆଉ ଏଇନା କଣ ଖାଇବ? ଆଉ କି ତ ଖାଇନ ସକାଳୁ? ଚା ପିଇବ? ସେଇଥିପାଇଁ ଚା ପିଇ ଦେଇଛ ବୋଲି ବଇଛ, ଆଉ ଭୋକ ମରିଯାଇଛି। ମା, ବାବା କହିଲେ ଏଇନା ଖାଇବେନି। ସେ କଣ ଚା ପିଇଛନ୍ତି ବା, କହିଲେ ଏତେ ଲେଟ୍ ହେଲାଣି, ଏଇନା ଆଉ ଖାଇବିନି ମୁଁ। ହଁ।
ଆମର ଚିକେନ ତରକାରୀ ରେଡି ହେଇଯାଇଛି। ଦେଖୁଛି। ଝୋଳଟା ପୁରା ଜବରଦସ୍ତ ହେଇଛି, ପତଳା ଝୋଳ ହେଇଛି, ବେଶୀ ମସଲା ବି ପଡ଼ିନି। ଚୁଲି ରୋଷେଇଟା ଯାହା କୁହନ୍ତୁ ବହୁତ ଟେଷ୍ଟି ଥାଏ। ଯେମିତି ବି ବନାନ୍ତୁ ତ ଚୁଲି ରୋଷେଇର ଟେଷ୍ଟ କୌଣସି ଗ୍ୟାସ୍ ଦେଇପାରିବନି।
ହଁ, ତଳଟା ଅଛି। ସେଗୁଡ଼ା ଧୋଇଦେବା।
ମୁଁ ଯେଉଁ ପୋଦିନା ପତ୍ର ପେଷ୍ଟ କରିଦେବି କି? ଏବେ ଚିକେନ ପକୋଡ଼ା ତିଆରି ହେଉଛି। ପୋଦିନା ପତ୍ର ମାନେ କ'ଣ? ଧନିଆ, ପୋଦିନା, ରସୁଣ, କଞ୍ଚା ଲଙ୍କା। ତୋ ପାଖରେ ଆମ୍ବୁଲ ବି ନାହିଁ? ଆମ୍ବୁଲ ଦେବୁ, ଟିକେ ଖଟା ଖଟା ଲାଗିବ। ଏଠି ମୋ ଚଟଣି ରେଡ଼ି ହେଇଗଲା। କିଛି ପଡ଼ିନି, ଟିକେ ଆମ୍ବୁଲ ପଡ଼ିଛି, ଯେହେତୁ କଇଁଆ ନଥିଲା, ଆଉ ରସୁଣ ଦୁଇ ଚାରିଟା, ଧନିଆ ପତ୍ର, ପୋଦିନା ପତ୍ର, ଆଉ ଏଇଟା ମୋର ପିଆଜ ଥୁଆ ହେଇଛି। କେଉଁଥିରେ ନବ ଧନିଆ ପତ୍ର? ଏ ଯେଉଁ ଇଏ ଚଟଣି ବୁଡ଼େଇ ଖାଇବାକୁ ଏଥିରୁ ଖାଅ।
ତମେ ଆମ ଡାଳି ଦଉନି ଏଥିରେ।
ବୋଇ ବୋଇ ଖା, ଏଥିରୁ ଖାଅ। ମ ବାବାଙ୍କୁ ସେଇ ଥାଳିରେ ଦେଇ ଦଉନୁ।
କଣ?
ଚଟଣି ସେ ସାଇଡ଼ରେ ପକେଇ ଦେ ଦନାରେ। ଖାଲି ଲେମ୍ବୁ ଟିକେ ଦରକାର ଥିଲା। ଚାଟ୍ ମସଲା ପକେଇଲ?
କିଛି ମସଲା ପାଉନି।
ବାନିଅ ତମର ଚିକେନ ପକୋଡ଼ା। ରୁହ, ଫଟୋ ଉଠେଇ ଯାଅ। ଏ ମୋ ପକୋଡ଼ା ଖାଅ। କେମିତି ଲାଗୁଛି ଖାଇ କହିଲ? ଚଟଣି ଲୁଣ ପଡ଼ିବ ଆଉ ଟିକେ ଚଟଣିରେ। ମା କହିଲା ପକୋଡ଼ା ଲୁଣ ଅଛି ତ, ମୁଁ ଚଟଣି କମ୍ ପକେଇଛି ଲୁଣ। ଭଲ ଲାଗୁଛି?
ଭଲ।
ତୋତେ କେମିତି ଲାଗୁଛି I? କେମିତି ଲାଗୁଛି କୁହ? ଚଟଣି ଭଲ ଲାଗୁଛି? ମୁଖ ମୁଖ କରିଦେ, ଆଉ ଥରେ କରିଦେ। ଚଟଣି ଭଲ ଲାଗୁନି ଦୋକାନ ଭଳିଆ? ମୁଁ ତରକାରୀ ବି ଖଣ୍ଡିଏ ଖାଇଛି, ମୋତେ କାହିଁ ଭଲ ଲାଗିଲାନି। ତରକାରୀ ଖାଇବନି।
ଆମେ ଯେତେ ଜଣ କରିକି ଖାଇଦେଉଛୁ, ଆମେ ତରକାରୀ କରୁନୁ।
ଦୌଡ଼ିଲା।
ଖାଇସାରିଲା ପଳେଇଲା।
ବା ଦୁଇଟା ନିଅ। ମତେ କେତେ ଗଦେଇ ଦେଇଛି ଦେଉଛ ତ।
ଆଡ଼କୁ ବୁଲିବ କେମିତି?
ଲଗେଇକି ତୁ ମାମି କଣ କରିବା କଥା କରିକି ଖାଇବୁ।
ମୋ ନଗେଇବା ଦରକାର ନାହିଁ ପିଠାରେ। ଆଉ ତ ନଗେଇ ଦରକାର ପିଠାରେ। ଲୁଣ, ଲଙ୍କା, ରସୁଣ ହେଇଗଲେ ହେଇଯିବନି? ଲୁଣ, ଲଙ୍କା, ରସୁଣରେ ପିଠା ଉଡ଼ିବ।
ଦେଖେ ଏଇଟା
ଗାଣ୍ଡୁ ଗୁଣ୍ଡ ନାହିଁ ତା ଦିଆହେଇଛି ଫଲ୍ସ। ଚଟଣିଟା କେତେ ବଢ଼ିଆ ହେଇଛି। ଗୋଟେ ରାଗ ହେଇଥାନ୍ତା କିନ୍ତୁ। ତ ଚାରିଟା ନା ପାଞ୍ଚଟା ଲଙ୍କା ପକେଇଲି, ଲଙ୍କାଟା କାହିଁ ରାଗ ନାହିଁ।
ଲଙ୍କା
ଚାରି ପାଞ୍ଚଟା ପକେଇଲି, ତତେ ଡରିକି ମୁଁ କାଳେ ଅଧିକା ହେଇଯିବ।
ଯୋଉଟା।
ହଳଦୀ ଭୋଜିରେ ରେଡି ପୁରା। ତମେ ଯିବନି? ତମେ ଯିବନି?
ମୁଁ ଏଇ
ଠିଆ ହେଲେ ଟିକେ।
ମୁଁ ଛାଡ଼ିବି।
କୋଉ ପଟେ ଲାଇଟ୍ ହବ?
ବୋଲ, ଏ ତେଲ
ଦେଖିଆ। ହଁ, ଏଇପଟେ ହଉଛି। ମା, ଆଇଲୁ ଟିକେ ଦେଖିଆ। ଆରେ ଆ। ହ୍ୟାଲୋ, ସିଏ ହବ, ତୁ ଆସ ଇଆଡ଼େ। ମୋ ଟିକେ ଏଇପଟୁ ହଉଛି ଭଲ ଲାଇଟ୍। ହଁ, ହଉ, ଆଇ ତ ଯିବ ପରେ। ହଁ, ସେ 8ଟା ବେଳକୁ ଯିବ, ତମେ ଯାଅ।
ମୁଁ ଆସେ ଯାଇ ସିଆଡ଼ୁ।
ତମେ ଯାଅ। ଆକ୍ଚୁଆଲି ମୋର କାଲି ମୁଁ ପଳେଇବି ଘରକୁ। 8ଟା 8:30 ଭିତରେ ମୁଁ ବାହାରି ଯିବି। ଏଠି 10ଟା ବେଳକୁ ପହଞ୍ଚିଯିବି। ବସ୍ରେ ଯିବି। ଆମ ହଜବେଣ୍ଡ ବାବୁ, ସାହୁ ବାବୁ ଆସିବେନି, କାହିଁକି ନା ତାଙ୍କର ଆଜି ଫିଷ୍ଟ ହେଇଛି, କାଲି ତାଙ୍କର କ'ଣ ସବୁ କାମ ହେରିକା ଅଛି, ମଣ୍ଡେ ବି ତ ସିଏ ଆସିବେନି, ତ ମୋତେ ଏକୁଟିଆ ଯିବାକୁ ହେବ ବସ୍ରେ। ତ ଚାଲନ୍ତୁ ଦେଖିବା, ଆଜି ଦିନଟି ତ ଏଇଥିରେ ପଳେଇଲାଣି ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ବେଶୀ ବି କିଛି ଲମ୍ବା ଭିଡ଼ିଓ କରିବିନି। ତ ଚାଲନ୍ତୁ, ଏବେ ଆମର ଚକୁଳି ପିଠା ହେଉଛି। ଯାଅ, ଖାଉଥିବ, ଯାଅ। ମୋର ଟାଇମ୍ ଲାଗିବ, ଯାଅ। ଆମ ଘରେ ସମସ୍ତେ ଯାଇଛନ୍ତି ଭୋଜି ଖାଇବାକୁ, ହଳଦୀ ଫଙ୍କସନରେ ଯାଇଛନ୍ତି। ଆମେ ବାବା ଆଉ ମୁଁ ପିଠା କରି ଖାଇବୁ। ପୋଡ଼ିବ କାହିଁକି? ପୋଡ଼ିବ କାହିଁକି? ନେଇଯାଅ ଢାଳିକି ଏଥିରେ। 2ଟା ହେଇଗଲାଣି, ଯାଅ ଖାଉଥା, ମୁଁ ଯାଉଛି। ସେଥିରେ ଖାଇଦେବ? ତାହେଲେ ଏଇଥିରେ ବଡ଼ ଜାଗା ନେଇ ଢାଳି ଢାଳି ଖାଇବ। ଚାଲନ୍ତୁ, ଆମେ ଏବେ ଯିବୁ ଖାଇବାକୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ମୋର ଲାଷ୍ଟ ଭିଡ଼ିଓ ଏଠି ମୋ ବାପ ଘରେ। କାଲି ମୁଁ ପଳେଇବି କଟକ, ପୁଣି ନେକ୍ସଟ ଆସିବି ଦୋଳରେ, ଦୋଳ ପୂର୍ଣ୍ଣିମା। ସେଇ ଟାଇମ୍ରେ ଆମ ଗାଁରେ ଦୋଳ ବହୁତ ଭଲ ହୁଏ, ଫେମସ୍। ନେକ୍ସଟ ଭିଡ଼ିଓ ଦୋଳରେ ଆଣିବି, ମାନେ ଗାଁରେ। କଟକ ଗଲେ ତ ଭିଡ଼ିଓ ଆସିବ। ଆକ୍ଚୁଆଲି କାଲି ସମସ୍ତେ ଜାଣିଛନ୍ତି ମୁଁ ଯିବି ଲେଟ୍ରେ ଟିକେ, ମୁଁ ତାଙ୍କୁ ସରପ୍ରାଇଜ୍ ଦେବାକୁ ଚାହେଁ। ତ ଦେଖାଯାଉ, ଆଜିର ଭିଡ଼ିଓ ଏଇଠୁ ବାପ ଘର ଏଇଠୁ ସରିବ। ଦେନ୍ କାଲି ମୁଁ ପଳଉଛି କଟକ। ଚାଲନ୍ତୁ, ଏବେ ଖାଇନେବା। ଲେମ୍ବୁ ଥିଲେ ବଢ଼ିଆ ହେଇଥାନ୍ତା। ଏମିତି ଖାଲି ପିଠା ଛିଣ୍ଡେଇବ, ଏମିତି ବୁଡ଼େଇବ, ଖାଇବ। ଡାଲି, ବାବା ପିଠା ଡାଲି।
ଡାଲି ଫ୍ରାଏ।
ଡାଲ ଫ୍ରାଏ। ଏମିତି ପିଠା ଖାଇଲେ ବଢ଼ିଆ ଲାଗେ। ଲଙ୍କା ରସୁଣ ଚକୁଟିକି ଦଳି ଦେଇଥିବ। ଆଉ ଅଲଗା ଜାଗା ହେଇଥିଲେ, ପାଣିଆ ପାଣିଆ ଚକୁଟିଥିଲେ ବଢ଼ିଆ ହେଇଥାନ୍ତା, ବୁଢ଼ୀ ଖାଇଥାନ୍ତେ ନାଇଁ ନା।
ଆଉ
ଆଉ ଖାଇବ ପିଠା? ଶେଷ। ମୁଁ ବି ଘରେ ଥିଲେ ଏମିତି ଖାଇଦିଏ, ପିଠା ଲଗେଇକି ରସୁଣ ଲଙ୍କା ତରକାରୀ ଫରକାରୀ ଭଲ ଲାଗେ।
ତମର?
ହୁଁ, ବୁଟ ଆଳୁ ତରକାରୀ ହେଇଥିବ, ମୁଁ ଏମିତି ଲୁଣ ଲଙ୍କାରେ ଚକୁଟିକି ଖାଇଦିଏ ପିଠା। ମୋ ଶାଶୁଙ୍କର ଚିନି ହେଇଗଲେ ସେ ଖାଇଦେବେ ପିଠା, ତାଙ୍କ ଦରକାର ନାହିଁ ଚିନି ଲଗେଇ।